ଏଗ୍ ଲବାବଦାର ନାଁଟା ଯେମିତି, ଶୁଣିବା ପାଇଁ ଖାଇବା ପାଇଁ ମଧ୍ୟ ସେମିତି ଟେଷ୍ଟି। ଚାଲନ୍ତୁ ଆଜି ବନେଇବା ଏଗ୍ ଲବାବଦାର। ଏବେ ଆମେ କଡ଼େଇରେ କିଛି ସୋରିଷ ତେଲ ନେଇଯିବା। ତେଲ ଗରମ ହେଇଯିବା ପରେ ଆମେ ସେଥିରେ କଟା ପିଆଜ, କାଟି ରଖିଥିବା ଟମାଟରକୁ ଦେଇକି ଭଲ ଭାବେ ଭାଜି ନେବା। ଏବେ ଆମେ ଏଥିରେ ଅଦା ରସୁଣ ଛେଚା ଦେଇଦେବା। ଆପଣ ଚାହିଁଲେ ଅଦା ରସୁଣ ପେଷ୍ଟ ବି ଦେଇପାରିବେ, କିନ୍ତୁ ଆମେ ଯେହେତୁ ଗୁଣ୍ଡ ମସଲା ଦେବା, ତ ମସଲା ଏଥିରେ କମ୍ ହେଲେ ହିଁ ଭଲ ଲାଗିବ। ଏବେ ମୁଁ ଏଥିରେ ଲଙ୍କା ଗୁଣ୍ଡ, ଧନିଆ ପାଉଡ଼ର, ଚିକେନ୍ ମସଲା, ହଳଦୀ ଗୁଣ୍ଡ ଦେଇକି ଭଲ ଭାବରେ ମସଲାଟିକୁ ଭାଜି ନେବା। ମସଲା ଭଲ ଭାବେ ଭାଜି ହେଇଯିବା ପରେ ଆମେ ଏଥିରେ ପାଣି ଦେଇଦେବା। ପାଣି ଭଲ ଭାବେ ଫୁଟିଯିବା ପରେ ଆମେ ଏଥିରେ ଅଣ୍ଡାକୁ ଦେଇଦେବା। ମୁଁ 3ଟା ଅଣ୍ଡା ନେଇଛି, ସେଥିଲାଗି କମ୍ କ୍ୱାଣ୍ଟିଟିର ପାଣି ନେଇଛି। ଆପଣ ଯଦି ଅଧିକା ଅଣ୍ଡା ନେବେ ତ ଅଧିକା କ୍ୱାଣ୍ଟିଟିର ପାଣି ନେବେ। ମୁଁ ଏଠି 1 କପ୍ ପାଣି ନେଇଛି। ଏବେ ଆମେ ଏଥିରେ ଅଣ୍ଡାକୁ ଭାଙ୍ଗିକି ଦେଇଦେବା। ଏଠି ଆମେ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିଦେବା। ଏବେ ଆମେ ଏହାକୁ 30 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏବେ ରେଡ଼ି ହେଇଯାଇଛି ଆମର ଏଗ୍ ଲବାବଦାର।